ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଲୋଲୁ ଲୀନା ଓଡ଼ିଆ ବ୍ଲଗ୍ସ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ସୋ ଦେଖିପାରୁଥିବେ ତ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆନନ୍ଦପୁର କଳାକାର ସଂଘର ଆଜି ହେଉଛି ବାର୍ଷିକ ଉତ୍ସବ। ତ ଆମେ ଆସିକି ପହଞ୍ଚି ଯାଇଛୁ ଆଜି କଳାକାର ସଂଘ ପାଖରେ। ଦେଖିପାରୁଥିବେ ତ, ଷ୍ଟେଜ୍ କାମ ଜୋରଦାରରେ ଚାଲିଛି। ଦେଖିପାରୁଥିବେ, ଆଉ କିଛି ସମୟ ଭିତରେ ସମସ୍ତ କଳାକାର ଆସିକି ପହଞ୍ଚିଯିବେ। ମାନ୍ୟଗଣ୍ୟ ଯେଉଁମାନେ ଅତିଥିମାନଙ୍କୁ ସବୁ ନିମନ୍ତ୍ରଣ ହେଇଛି, ସବୁ ଆସିକି ପହଞ୍ଚିଗଲେଣି ଧୀରେ ଧୀରେ। ଆର୍ଟିଷ୍ଟ ଆସୋସିଏସନ୍ ଆନନ୍ଦପୁର କେଉଁଝର। ଦେଖିପାରୁଥିବେ, ଷ୍ଟେଜ୍ ପୁରା ରେଡ଼ି। କଳାକାର ସଂଘର ବାର୍ଷିକ ଉତ୍ସବ ସହିତ ଏସ୍ ଏନ୍ ମ୍ୟୁଜିକ୍ ତରଫରୁ ଦେଖିପାରୁଥିବେ ଏଲ୍ଇଡି ଭ୍ୟାନ୍, ଗୋଟେ ବହୁତ ବଡ଼ ମହତ୍ତ୍ୱ ନେଇକି ଏଲ୍ଇଡି ଭ୍ୟାନ୍ର ଆଜି ଉଦ୍ଘାଟନ ହେବ। ଦେଖିପାରୁଥିବେ ତ, ସବୁ ପ୍ରୋଗ୍ରାମ କାର୍ଯ୍ୟକ୍ରମରେ ଏହା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଯୋଗାଇବ। ଦେଖିପାରୁଥିବେ ତ, ତାର ଆଜି ଶୁଭାରମ୍ଭ ବି ହେବ। ବାସ୍, ଆଉ କିଛି ସମୟର ପ୍ରତୀକ୍ଷା। କିଛି ସମୟ ପରେ ତ ତାପରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ, ଏସ୍ ଏନ୍ ମ୍ୟୁଜିକ୍ ଫୁଲ୍ ଏଣ୍ଟରଟେନମେଣ୍ଟର ଖୋରାକ। ସବୁ ନାଇଟ୍ ମ୍ୟାଚ୍ ସହିତ ମ୍ୟାରେଜ୍ ପ୍ରୋଗ୍ରାମରେ ବି ଏ ଏଲ୍ଇଡି ଭ୍ୟାନ୍ର ଉପଯୋଗ ଆପଣମାନେ କରିପାରିବେ। ରାଜୁ ଭାଇ ଏଥିର ଦାୟିତ୍ୱ ନେଇଛନ୍ତି, ରାଜୁ ଭାଇ ଆଉ ସୁଦାମ ଭାଇ। ସୋ ଦେଖିପାରୁଥିବେ, ଧୀରେ ଧୀରେ ସବୁ ଅତିଥିମାନେ ଆସିଗଲେଣି। ଆଉ କିଛି ସମୟ ଭିତରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ।
ସମସ୍ତେ ଟିକେ ଜୋରଦାର କରତାଳି। ଏ ଯୋଉ ଅଦ୍ଭୁତ
ଆପଣମାନେ ବ୍ଲଗ୍ଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଥାନ୍ତି, ତାହେଲେ ଫଲୋ କରିଦିଅନ୍ତୁ। ଚାଲନ୍ତୁ, ବ୍ଲଗ୍ଟିକୁ ପୁରା ପ୍ରଥମ ଶେଷ ଯାଏ ଦେଖନ୍ତୁ।
ଆଉ ଆନ୍ତରିକ ଭଲ ପାଇବାକୁ ମାଥାଇ କରି ଆଜିର ଏହି ରଙ୍ଗୀନ ମଞ୍ଚ, ରଙ୍ଗୀନ ସନ୍ଧ୍ୟା। ସ୍ୱାମୀ କି ଧନ୍ୟବାଦ। ଜୟ ଜଗନ୍ନାଥ। Thank you.
ସମସ୍ତ ଗୁରୁଜନମାନଙ୍କର ନମସ୍କାର।
ये समंदर की गहराई में संगीत, ये प्यार है संगीत, ये मंदिर में है संगीत, हर जगह खाली संगीत तो संगीत है। इस संगीत के सिलसिले पर शुरू करने जा रहा हूं, start of the program, SN Music presents orchestra धमाका। बहुत बहुत धन्यवाद देना चाहूंगा आनंदपुर artist association, Anandpur, SN music presents. ତ ବହୁତ ବହୁତ ଧନ୍ୟବାଦ। ଶୁଭ ସନ୍ଧ୍ୟା, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଉପସ୍ଥିତ ସମସ୍ତ ଅଡିଏନ୍ସ ମାନଙ୍କୁ ଏସ୍ଏନ୍ ମ୍ୟୁଜିକ୍ ପକ୍ଷରୁ ଅନେକ ଅନେକ ପ୍ରୀତିଭରା ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜି ସନ୍ଧ୍ୟାରେ ବହୁତ କିଛି କାର୍ଯ୍ୟକ୍ରମ ବାକି ଅଛି, ଇଏ ମାତ୍ର ଆରମ୍ଭ। ଉପସ୍ଥିତ ସମସ୍ତ ଅଡିଏନ୍ସ ମାନଙ୍କୁ ଜଣାଇ ଦେବାକୁ ଚାହିଁବି, ଆନନ୍ଦପୁରର ସମସ୍ତ କଳାକାର ସଂଘ, କଳାକାର ସଂଘର ସମସ୍ତ କଳାକାର
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପେ ନାରାୟଣୀ ମାଏ କାଶୀ।
ତ ଦେଖିପାରୁଥିବେ, ତ ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ ଆଜିର ମୁଖ୍ୟ ଅତିଥି, ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଣ୍ଡିତ ଜିତୁ ଦାସ। ଦେଖିପାରୁଥିବେ ତ ଆପଣମାନେ, ମୁଖ୍ୟ ଅତିଥି ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ।
ପରି କିଏ ହବ?
ସମସ୍ତଙ୍କୁ ନମସ୍କାର। ଆନନ୍ଦପୁର କଳାକାର ସଂଘର ଆଜି ବାର୍ଷିକ ଉତ୍ସବ ଏବଂ ତା ସହିତ ସମ୍ବର୍ଦ୍ଧନା ଉତ୍ସବ ସଙ୍ଗେ ସଙ୍ଗେ ଏସ୍ଏନ୍ ମ୍ୟୁଜିକାଲ ଫୁଲ୍ ଏଣ୍ଟରଟେନମେଣ୍ଟର ଏକ ଏଲ୍ଇଡି ଭ୍ୟାନ୍, ଯାହାକି କଳାକାର ସଂଘର ଏକ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ପାଇଁ କଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜଡ଼ିତ ରହିବ ଏହି ଭ୍ୟାନ୍। ଆମ ଗହଣରେ ଆମର ପ୍ରିୟ ଅତିଥିମାନେ ଉପସ୍ଥିତ ରହିସାରିଲେଣି। ବର୍ତ୍ତମାନ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ପରେ ପରେ ରହିଛି ପ୍ରତିଭାମାନଙ୍କର ନାଚ, ଗୀତ ଏବଂ ଡ୍ରାମାର ଭରପୁର ମନୋରଞ୍ଜନ। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଗୋଟିଏ ଗୀତ ପରେ ଆରମ୍ଭ ହେବ ଆମର ମିଟିଂ।
ଆଜି ଏ ସନ୍ଧ୍ୟାର ଶୁଭାରମ୍ଭ କରିବା ପାଇଁ, ଯେଉଁଥିପାଇଁ, ଯାହା ପାଇଁ, ଯେଉଁ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି ଆଜିର ଏଇ ମଞ୍ଚ ଉପରେ, ବହୁତ ବହୁତ ଧନ୍ୟବାଦ ଦେବା ପୁଣି ଥରେ ଆନନ୍ଦପୁର କଳାକାର ସଂଘର ସମସ୍ତ କର୍ମକର୍ତ୍ତା, ମେମ୍ବର ବନ୍ଧୁ ଏବଂ ଏସ୍ଏନ୍ ମ୍ୟୁଜିକ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନଙ୍କର ଅଦମ୍ୟ ପ୍ରଚେଷ୍ଟାରୁ ଆଜିର ଏତେ ବଡ଼ ମଞ୍ଚ। ବହୁତ ବହୁତ ଧନ୍ୟବାଦ। Thanks to all of you, love you everybody. ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ସମସ୍ତଙ୍କୁ ପବିତ୍ର ଇଂରାଜୀ ନବବର୍ଷ 2024ର ଅନେକ ଅନେକ ପ୍ରୀତିଭରା ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଏ ପବିତ୍ର ଇଂରାଜୀ ନବବର୍ଷ 2024 ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଭରିଦେଉ। ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା ଆଉ କାମନା। ବହୁତ ବହୁତ ଧନ୍ୟବାଦ ରାଜୁ ଭାଇ।
ଆନନ୍ଦପୁର କଳାକାର ସଂଘର ବାର୍ଷିକ ସମ୍ବର୍ଦ୍ଧନା ଉତ୍ସବ ଆମ ଗହଣରେ ଆମର ପ୍ରିୟ ଅତିଥିମାନେ ଉପସ୍ଥିତ ଅଛନ୍ତି ବା ମଞ୍ଚାସୀନ ଅଛନ୍ତି। ସ୍ୱଳ୍ପ ସମୟ ଭିତରେ ଏ ସଭାଟିକୁ କାର୍ଯ୍ୟକୁ ସାରିବା ପାଇଁ ଚେଷ୍ଟା କରିବୁ। ଅନ୍ୟ ଏକ ଅତିଥି ମଧ୍ୟ ଆମ ଗହଣରେ ଉପସ୍ଥିତ ନାହାନ୍ତି, ଶ୍ରୀଯୁକ୍ତ ନିରଞ୍ଜନ ପତି ମହୋଦୟ, ଅଧ୍ୟାପକ ତଥା କବି ଶ୍ରୀଯୁକ୍ତ ନିରଞ୍ଜନ ପତି ମହୋଦୟ ଯଦି ମଞ୍ଚ ପାଖରେ ଉପସ୍ଥିତ ଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆସିବାକୁ ଅନୁରୋଧ କରିବି। ଶ୍ରୀଯୁକ୍ତ ନିରଞ୍ଜନ ପତି ମହୋଦୟ, ବିଶିଷ୍ଟ କବି ତଥା ଅଧ୍ୟାପକ। ଯେଉଁ କଳାକାର ଦୁଇ ଜଣ ଆମ ଗହଣରେ ଏଇ କିଛି ଦିନ ହେବ ଆମକୁ ଜଣେ କଳାକାର ଛାଡ଼ି ଚାଲି ଯାଇଛନ୍ତି ଏବଂ ବିଗତ 2022 ମସିହା ଯିଏକି ଆମର କଳାକାର ଥିଲେ ଅଭୟ କୁମାର ପଟ୍ଟନାୟକ, ସମସ୍ତଙ୍କର ପ୍ରିୟ ଅଭୟ ନନା ଆମକୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ତାଙ୍କ ସହିତ ଏଇ କିଛି ଦିନ ହେବ ପ୍ରକାଶ କୁମାର ପାଢ଼ୀ, କେନ୍ଦୁଝରର ଯିଏ ଟ୍ରାକ୍ ଗାୟକ ଭାବରେ ବେଶ ପରିଚିତ, ଶ୍ରଦ୍ଧାର ସମସ୍ତଙ୍କ ପ୍ରିୟ ଡାଡି, ଆମକୁ ଏଇ କିଛି ଦିନ ହେବ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ଏଇ ଦୁଇ ଜଣଙ୍କ ପାଇଁ ମୁଁ ଅନୁରୋଧ କରିବି ସମସ୍ତ କଳାକାର ଏବଂ ମଞ୍ଚ ସମ୍ମୁଖରେ ବସିଥିବା ଆବାଳ ବୃଦ୍ଧ ବନିତା ଏବଂ ତା ସହିତ ଆମର ସମସ୍ତ ଅତିଥିମାନଙ୍କୁ ମାତ୍ର 2 ମିନିଟ୍ ସମସ୍ତେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ମାତ୍ର ନୀରବ ପ୍ରାର୍ଥନା ମାତ୍ର ଏଇ 2 ମିନିଟ୍ କରିବା, ଏଇ ଦୁଇ ଜଣଙ୍କ କଳାକାରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ। କଳାକାର ସଂଘରେ ବାର୍ଷିକ ଉତ୍ସବ ଆରମ୍ଭ ପୂର୍ବରୁ ମୁଁ ଅନୁରୋଧ କରିବି ଆମର ଅତିଥିମାନଙ୍କୁ, ସେ ଆମର ଯେଉଁ ଏଲ୍ଇଡି ଭ୍ୟାନ୍ ଏ କିଛି ଦିନ ହେବ ତାର ଜନ୍ମ ହେଇଛି। ଏହି ସଂଘର ମୁଖ୍ୟ ହେଉଛି ଏଲ୍ଇଡିର ଉଦ୍ଦେଶ୍ୟ ଯେ ସମସ୍ତ କଳାକାରମାନେ ଏଇ ଆଞ୍ଚଳିକ କଳାକାରମାନଙ୍କର ପେଟ ପାଟଣାର ଏକ ମୁଖ୍ୟ ଉଦାହରଣ ସାଜିବ। ଏଇ ଏସ୍ଏନ୍ ମ୍ୟୁଜିକ୍ର ଆଜି ଏଲ୍ଇଡି ଉଦ୍ଘାଟନ ନିମନ୍ତେ ମୁଁ ଅନୁରୋଧ କରୁଛି ଆମର ଅତିଥିମାନଙ୍କୁ, ଶ୍ରୀଯୁକ୍ତ ପଣ୍ଡିତ ଜିତୁ ଦାସ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ସାର୍ଙ୍କୁ ଅନୁରୋଧ କରିବି ଏଲ୍ଇଡିକୁ ଉଦ୍ଘାଟନ କରିବେ, ପ୍ରଦୀପ ପ୍ରଜ୍ୱଳନ କରିବେ। ମୁଁ ଅନୁରୋଧ କରିବି ଏଲ୍ଇଡି କାରିଗରଙ୍କୁ, ସେ ସେହି ଏସ୍ଏନ୍ ମ୍ୟୁଜିକ୍ର ଟାଇଟେଲ ସଙ୍ଗୀତକୁ, ଶୀର୍ଷକ ସଙ୍ଗୀତକୁ ପରିଦର୍ଶନ କରିବେ। ସାଉଣ୍ଡ।
ମୁଁ ଅନୁରୋଧ କରିବି ଆମ କଳାକାର ସଂଘର ସଦସ୍ୟମାନଙ୍କୁ, ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିବ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମର କଳାକାର ସଂଘର ସଦସ୍ୟମାନଙ୍କୁ। ଅନୁରୋଧ କରୁଛି ପୁଷ୍ପଗୁଚ୍ଛ ଆଣି ସମସ୍ତ ଅତିଥିମାନଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ମୋର ପ୍ରଣାମ ଏବଂ ଯେତିକି କଳାକାରମାନେ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଆଶୀର୍ବାଦ ଏବଂ ଅଭିନନ୍ଦନ। ଆମ ରାଜୁ ଆଉ ସୁଦାମ ବାବୁ ଇଏ ମିଳିମିଶିକି ଗୋଟିଏ ଅନନ୍ୟ ପ୍ରୟାସ ବୋଲି ୟାକୁ କୁହାଯିବ। କାରଣ କଳାକାରର ଦୁଃଖ ସତରେ କେହି ବୁଝେନି। ମୁଁ କହି ଗୋଟିଏ କଥା ସବୁ ଜାଗାରେ କହେ, କଳାକାର ଗୋଟିଏ କଳାକାର ସେ କି କଷ୍ଟ କରି କଳାକୁ ବଞ୍ଚେଇକି ରଖିଛି ତା ଦୁଃଖ କେହି ବୁଝେନି। ଟିକେ ପୂର୍ବରୁ ଆମର SDPO ମହୋଦୟ ପ୍ରଶାନ୍ତ ସାର୍, ଆପଣମାନେ ତାଙ୍କ ବାବଦରେ କ'ଣ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣେ, ଆପଣମାନେ ମୋ ସହିତ ଏକମତ କି ନ ଏକମତ ନ ହେବେ ମୁଁ କହିପାରିବିନି। ଯିଏ ତାଙ୍କ ସଂସ୍ପର୍ଶରେ ଆସିନି, ଯିଏ ମିଶିନି, ସେମାନେ ଜାଣିପାରିବେନି। ଆମ SDPO ମହୋଦୟ ଜଣେ ଏମିତି କଳାକାର ଆଉ ଏମିତି ମଣିଷ ଜଣେ, ମୁଁ ଦୃଢ଼ କଣ୍ଠରେ କହିବି, ଏମିତିଆ ମଣିଷଟେ ଆମକୁ ଆଜି ପର୍ଯ୍ୟନ୍ତ ମିଳିନଥିଲେ। ଠାକୁରେ କରନ୍ତୁ ଏଇ ମଣିଷଟି ଆମ ସାଙ୍ଗରେ ଆଉ କିଛି ଦିନ ଥାଆନ୍ତୁ, ଆମ ପାଖରେ ରହନ୍ତୁ, ଏତିକି ଆମର କାମନା। ଆଉ ହଁ, କ'ଣ କହୁଥିଲେ କି ଟିକେ ପୂର୍ବରୁ ତାନସେନଙ୍କ କଥା ମୁଁ ଶୁଣୁଥିଲି ବସି, ବଢ଼ିଆ ଲାଗୁଛି, ସବୁଠୁ ଭଲ ଜିନିଷ। ଜନସଂଖ୍ୟା ଏଠି କମ୍। ହରିଦାସ 4ଟା ବେଳେ ବସିଛନ୍ତି, ଆକବର ଗଲେ, ଲୁଚିକି ଠିଆ ହେଇକି ହରିଦାସଙ୍କ ଗୀତ ଶୁଣିଲେ ଏବଂ ଏତେ ଖୁସି ହେଇଗଲେ, ଯିଏ ତାନସେନଙ୍କ ଗୁରୁ ଏତେ ଖୁସି ହେଇଗଲେ, ବେକରୁ ଗୋଟେ ମୁକ୍ତାର ମାଳ ବାହାର କରିକି ହରିଦାସଙ୍କ ଗଳାରେ ପକେଇଦେଲେ। ତ ହରିଦାସ କ'ଣ କଲେ ନା, ସେ ମୁକ୍ତା ମାଳଟାକୁ ନିଜ ଗଳାରୁ ବାହାର କଲେ, ସେ ନଦୀକି ଫୋପାଡ଼ି ଦେଲେ। ଦେଖନ୍ତୁ, ଆଶ୍ଚର୍ଯ୍ୟ ହେଇଗଲା ଆକବର, କହିଲେ କ'ଣ ମୁଁ ଦେଲି ମୋ ଉପହାରକୁ ଆପଣ ନଦୀକି ଫୋପାଡ଼ି ଦେଲେ? ହରିଦାସ ସେତିକି ବେଳେ କହିଲେ ଟିକେ ଠିଆ ହୁଅନ୍ତୁ, ଆପଣମାନେ ଦେଖିବେ। କିଛି ସମୟ ପରେ ଦେଖାଗଲା ସେ ନଦୀ ପାଣିରୁ ଗୋଟିଏ କୁମ୍ଭୀର ବାହାରିଲା, ଆଉ ସେ କୁମ୍ଭୀର ବେକରେ ରାଜା ଯୋଉ ଉପହାରଟି ଦେଇଥିଲେ ମୋତିମାଳ, ସେଇଭଳିଆ ମୋତିମାଳ 10ଟା କି 15ଟା କୁମ୍ଭୀର ବେକରେ ପଡ଼ିଛି। ତାର ଅର୍ଥ ଯେତେ ଲୋକ ହରିଦାସଙ୍କୁ ଉପହାର ଦେଇଛନ୍ତି, ହରିଦାସ ସବୁ ନଦୀକି ଫୋପାଡ଼ି ଦେଇଛନ୍ତି। କାରଣ ହରିଦାସ ଗୋଟେ କଥା କହନ୍ତି, କଳାକାରର ସୁନା ରୂପା ଟଙ୍କା ଦରକାର ନାହିଁ, କଳାକାରର ଦରକାର ତାଳି ଆଉ ଫୁଲମାଳଟିଏ, ବାସ୍। ଦିଟା ତାଳି, ଗୋଟିଏ ଫୁଲମାଳ, ଗୋଟିଏ ଧନ୍ୟବାଦ, ଏତିକି ହେଇଗଲେ କଳାକାର ମନ ସନ୍ତୁଷ୍ଟ ହେଇଯାଏ। ସିଏ ଧନରେ ସନ୍ତୁଷ୍ଟ ହୁଏନି କିମ୍ବା ସୁନା ରୂପାରେ ସନ୍ତୁଷ୍ଟ ହୁଏନି। ଇଏ ହେଉଛି ସେଇ କଳାକାର। ଆମ ଛୋଟ ଛୋଟ ଛୁଆମାନେ ଯେଉଁ ପ୍ରୟାସ କରିଛନ୍ତି, ବିଶେଷ ଧନ୍ୟବାଦ ଦେବି ଆମ ରାଜୁକୁ। ଯେତେ ପରିମାଣରେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ସମସ୍ତଙ୍କୁ ଏକାଠି କରି ଏ ଗୋଟିଏ ଅନୁଷ୍ଠାନଟିଏ ଚଲେଇଛି। ଠାକୁରେ କରନ୍ତୁ ତାର ଆହୁରି ମଙ୍ଗଳ ହଉ। ଆଉ ଗୋଟିଏ ସବୁଠୁ ବଡ଼ ଜିନିଷ, ଜଣେ ଗୀତ ପଦେ ଗାଉଛି ସେ ଜଣେ କଳାକାର, ଜଣେ ଚିତ୍ରଟିଏ କରୁଛି ସେ ଜଣେ କଳାକାର, ଜଣେ ତବଲା ବାଦକ ସେ ଜଣେ କଳାକାର, ଜଣେ ହାରମୋନିୟମ ବଜାଉଛି ସିଏ ଜଣେ କଳାକାର, ଜଣେ ଓଡ଼ିଶୀ ନାଚୁଛି ସିଏ ଜଣେ କଳାକାର, ଜଣେ ଅଲଗା ନାଚ ନାଚୁଛି ସିଏ ଜଣେ କଳାକାର। ଆଉ ସର୍ବୋପରି ଏ ସମସ୍ତ କଳାକାରଙ୍କୁ ବାଦ ଦେଲା ପରେ ମଧ୍ୟ ଯେତେ ମଣିଷ ଜନ୍ମ ହେଇଛନ୍ତି ଏ ଦୁନିଆ ରୂପକ ରଙ୍ଗମଞ୍ଚରେ, ସମସ୍ତେ ଜଣେ ଜଣେ କଳାକାର, ଜଣେ ଜଣେ ଆର୍ଟିଷ୍ଟ। ସମସ୍ତେ ଅଭିନୟ କରୁଛନ୍ତି। ଯେତେବେଳେ ଅଭିନୟ ସରିଯିବ ଆମେ ଚାଲିଯିବା, କିନ୍ତୁ ମନେ ରଖିବା ଏତିକି, ଜଣେ କଳାକାର ଏମିତି କଳା ପରିବେଷଣ କରିଥିଲେ ଆମ ସାମ୍ନାରେ, ଯାହା ହଉନା କାହିଁକି ପ୍ରଭୁ ଦୟା କରନ୍ତୁ ଆହୁରି ଉତ୍ତରୋତ୍ତର ଉନ୍ନତି ହଉ ଏ କଳାକାର ସଂଘର, ଆମ ରାଜୁର ଉନ୍ନତି ହଉ, ଆପଣମାନଙ୍କର ଉନ୍ନତି ହଉ। ସବୁ ଛୁଆମାନେ ତାଙ୍କ କଳା ଏମିତି କଳା ପରିବେଷଣ କରନ୍ତୁ, ଓଡ଼ିଶାର ନୁହଁ ସାରା ଭାରତରେ ଏ ଆନନ୍ଦପୁରର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହୁ, ଏହା ମୋର ହୃଦୟର କାମନା। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ବହୁତ ବହୁତ ଧନ୍ୟବାଦ ନନାଙ୍କୁ, ଯିଏକି ଆମକୁ ଏକ ବାର୍ତ୍ତା ଦେଇଛନ୍ତି। ନିଶ୍ଚିତ ଭାବରେ କଳାରେ କଳଙ୍କ ରହିଅଛି ବୋଲି ଦୁନିଆ ତ କହି ସାରିଛି, ହେଲେ ସେ କଳଙ୍କ ଯାହାଟି ଲାଗିଛି କୁହ ସେ କି ଛାଡ଼ି ପାରିଛି। କଳାରେ ହଜିଛି, କଳାରେ ଭିଜିଛି, କଳାରେ ଜାଳେ ସେ ଜୀବନ, ସେହି ଜଳିବାରେ କେତେ ଯେ ଆନନ୍ଦ କେବଳ ଏଇ କଳାକାରଟିଏ ଜାଣ। ଆଜିର ସଭା କାର୍ଯ୍ୟ ସରିଛି। ଆମେ ବର୍ତ୍ତମାନ ମଞ୍ଚକୁ ସମ୍ବର୍ଦ୍ଧନା ପାଇଁ ମୁଁ ଅନୁରୋଧ କରିବି ସମସ୍ତ ଅତିଥିମାନେ ଆଜି ସମସ୍ତ କଳାକାର ଏବଂ ଗଣମାଧ୍ୟମ ପ୍ରତିନିଧିକୁ ସମ୍ବର୍ଦ୍ଧିତ କରିବେ। ତା ପୂର୍ବରୁ ମୁଁ ଅନୁରୋଧ କରୁଛି କଳାକାର ସଂଘର ସଦସ୍ୟା, ଯିଏକି ସବୁବେଳେ ଆମ ସହିତ ଯୋଡ଼ି ହେଇଛନ୍ତି, ସେ ହେଉଛନ୍ତି ବେଷ୍ଟ ୟୁଟ୍ୟୁବର ଏବଂ ଜଣେ କଳାକାର ଏବଂ ଯିଏକି ଆପଣମାନେ ପ୍ରତ୍ୟେକ ଥର ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ପୁରା ଛାଇ ହେଇଯାଇଛନ୍ତି। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା ମିସ୍ ବିଦିଶା।
ହ୍ୟାଲୋ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ପ୍ରଥମେ ତ ମଞ୍ଚାସୀନ ଅତିଥିମାନଙ୍କୁ ପ୍ରଣାମ ଜଣାଉଛି ଏବଂ ସମ୍ମୁଖରେ ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ତେବେ ଆଜିକାର ଏ ସୁନେଲି ସନ୍ଧ୍ୟାରେ ଆଜି ଗୋଟେ ବହୁତ ହି ବଡ଼ ଦିନ କହିବାକୁ ଗଲେ, ଆଜି ଆପଣମାନଙ୍କ ଗହଣରେ ଉପସ୍ଥିତ ହେଇ ମୋତେ ଆଜି କିଛି କହିବାର ସୁଯୋଗ ମିଳିଛି। କଳାକାର ମୁଁ ଶୁଣୁଥିଲି ଆଜ୍ଞା, ହଁ ଆଜ୍ଞା, ସମସ୍ତେ ହିଁ ଜଣେ ଜଣେ କଳାକାର। ଜଣେ ଗୀତ ବୋଲୁଛି, ଜଣେ ଚିତ୍ର କରୁଛି, ଜଣେ ଆକ୍ଟିଂ କରୁଛି। କଳାକାରମାନଙ୍କ ଜୀବନୀ କହିବାକୁ ଗଲେ ତ ନ ସରେ। ସେ ଦୁଃଖରେ ଥିଲେ ବି ସମସ୍ତଙ୍କୁ ସୁଖ ପ୍ରଦାନ କରିଥାଏ, ନିଜ ଦୁଃଖକୁ ସେ ଭୁଲିଯାଏ। ତେବେ ଆଜିର ଏ ପ୍ରୟାସ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ଏଇଟା ଗୋଟେ ଉତ୍ତମ ପ୍ରୟାସ। କଳାକାରମାନଙ୍କୁ ସମ୍ମାନିତ କରାଯିବ, ତାଙ୍କୁ ଆହୁରି ତାଙ୍କର କିଭଳି ସେମାନେ ଆସ୍ତେ ଆସ୍ତେ ନିଜର କଳାକୁ ବିକାଶ କରିବେ। ତେବେ ଆଜି ଏ ସନ୍ଧ୍ୟାରେ ମୁଁ ପ୍ରଥମେ ସମ୍ମାନିତ କରିବାକୁ ଚାହିଁବି ସାମ୍ବାଦିକ ବନ୍ଧୁମାନଙ୍କୁ, ଯାହାଙ୍କ ପାଇଁ ଆମେ ଆମ ସମାଜରେ ଘଟୁଥିବା ପ୍ରତିଟି ଘଟଣାକୁ ଆମେ ଦେଖିପାରୁଛନ୍ତି। ସେ ସୋସିଆଲ ମିଡ଼ିଆରେ ହଉ, ଫେସବୁକ୍ ହଉ, ହ୍ୱାଟ୍ସଅପ୍ ଷ୍ଟାଟସ୍ ହଉ, ପ୍ରତିଟି ଖବର ଆମେ ଜାଣିପାରୁଛନ୍ତି। ସେ ସାମ୍ବାଦିକ ବନ୍ଧୁଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ ସମସ୍ତଙ୍କ ହାତରୁ। ତେବେ ପ୍ରଥମେ ମୁଁ ଅନୁରୋଧ କରିବି, ପ୍ରଥମେ ଆମେ ସମ୍ମାନିତ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ପ୍ରଥମେ ସମ୍ମାନିତ ହେବା ପାଇଁ ଅନୁରୋଧ କରିବି ନିରାକର ଦଳେଇ ରିପୋର୍ଟର ସାର୍, ନିରାକର ଦଳେଇ ରିପୋର୍ଟର ସାର୍ଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ପରେ ପରେ ରାଜେନ୍ଦ୍ର ଦାସଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରିତ କରିବି। Sir Rajendra sir, reporter sir Rajendra ସାର୍ଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ସମସ୍ତ ଅତିଥି ବୃନ୍ଦମାନଙ୍କୁ ମୁଁ ଅନୁରୋଧ କରିବି ମଞ୍ଚରେ ଠିଆ ହେବା ପାଇଁ। ପରେ ପରେ ମୋହନ କୁମାର ସାହୁ, ମୋହନ କୁମାର ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ। ପରେ ପରେ ସତ୍ୟଜିତ ସାହୁ, ସତ୍ୟଜିତ ସାହୁ ରିପୋର୍ଟର ସାର୍ଙ୍କୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆମନ୍ତ୍ରିତ କରୁଛି। ଏହା ପରେ ପରେ ଅବିନାଶ ଶତପଥୀ, ଅବିନାଶ ଶତପଥୀ ସାର୍ଙ୍କୁ ଅନୁରୋଧ କରିବି ମଞ୍ଚକୁ ଆମନ୍ତ୍ରିତ କରିବି।
Best artist and dancer Bidipta Chakraborty ମହୋଦୟଙ୍କୁ। ଏହାପରେ ପରେ ଆମନ୍ତ୍ରିତ କରିବାକୁ ଚାହିଁବି ଉପସ୍ଥାପକ ଭାବେ ଏବଂ ୟୁଟ୍ୟୁବ କୁଇନ୍ ଭାବେ ଯିଏକି ପ୍ରସିଦ୍ଧି ଅର୍ଜନ କରିଛନ୍ତି ବିଦିଶା ଚକ୍ରବର୍ତ୍ତୀ ମହୋଦୟଙ୍କୁ। ଏହାପରେ ଆମନ୍ତ୍ରିତ କରିବାକୁ ଚାହିଁବି ସାମ୍ବାଦିକ ଭାଇ ନିରାକର ଦଳେଇ ମହୋଦୟଙ୍କୁ। ଅଞ୍ଚଳରେ ଡ୍ୟାନ୍ସର ଗୁରୁ ରୂପରେ ପରିଚିତ ତପନ କୁମାର ସାହୁ ମହୋଦୟଙ୍କୁ, ଉପସ୍ଥାପକ ଯତୀନ କୁମାର ଦାସ ମହୋଦୟଙ୍କୁ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ କରିଦେବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏମିତି ନୂଆ ନୂଆ ବ୍ଲଗ୍ ଆସିଲେ ଆପଣମାନେ ସହଜରେ ପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।